ଆମ ଘର ନାକ କାଟିଦେଲୁ ତୁ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରୟାସ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗକୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ର ଥମ୍ବନେଲ୍ ଦେଖି ଆପଣମାନେ ଭାବୁଥିବେ ନା ଆଜିର ବ୍ଲଗ୍ କ'ଣ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ହଁ, ଆଜିକା ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ମୁଁ ତ ବହୁତ ମଜା ନେଇଛି ଏଡିଟିଂ ବେଳେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ଠିକ୍ ଅଛି ସାଙ୍ଗମାନେ, ଟିକେ ପଛକୁ ଫେରିଯିବା ଚାଲନ୍ତୁ ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ବଢ଼ିଆ ଜାଗାରେ ଅଛି ଆଉ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ବି ଆଣିଦେଇଛି। ସେ ଖୁସି ଖବର ଦେଖିବେ ଆପଣମାନେ। ଥମ୍ବନେଲ୍ ମାଧ୍ୟମରେ ତ ଜାଣିସାରିଥିବେ ସେ ଖୁସି ଖବର କ'ଣ। ସେ ଖୁସି ଖବର, କିଏ ଜଣେ ବସିଛନ୍ତି ଆମ ପାଖରେ, ସିଏ ଆଉ କେହି ନୁହଁ, ସୁଇଟ୍ ଦିଦି ବସିଛନ୍ତି, ଦେଖିପାରୁଥିବେ। ଆଉ ମଝିରେ ଏଇଠି ଜଣେ ଭୁତୁଣ୍ଡେ ବସିଛି ଆମ ସହିତ।
ଆଉ
ଆଉ ଏପଟେ ଅଛନ୍ତି ଆମର ଲିକୁ ଭାଇ।
ସୁଇଟ୍ ଦିଦିଙ୍କୁ ଦେଖିକି ଜାଣିପାରୁଥିବେ ସାଇଡରେ କିଏ ବସିଛନ୍ତି। ଆଉ କଣ କହିବୁ? ଆଉ ସେଇଟା ବସିଛି ଆଉ।
ଏଇ, ମତେ କଣ ଏମିତି କହୁଛ ତମେ?
ତ ଦେଖନ୍ତୁ, ଏଇ ଭିତରେ କିଏ ଜଣେ ଲୁଚିକି ଅଛନ୍ତି। ଆପଣମାନେ ଗେସ୍ କରନ୍ତୁ କିଏ ଥିବେ ସେ ଭିତରେ।
ମୁଁ ହେଲି ନୂଆ ବୋହୂ।
ନୂଆ ବୋହୂ ନୁହେଁ, ସେ ସ୍ତ୍ରୀ ଟୁ।
ନୂଆ
ସ୍ତ୍ରୀ ଟୁ।
ତମେ କେମିତି କହିପାରୁଛ?
ଏ, ଏମିତି କୁହନି।
ସ୍ତ୍ରୀ ଟୁ।
କିଏ ଅଛନ୍ତି ଜାଣିଛନ୍ତି? କମେଣ୍ଟ ମାଧ୍ୟମରେ ଟିକେ ଜଣାନ୍ତୁ କିଏ ଅଛନ୍ତି। କମେଣ୍ଟ ଆସିଲା କ'ଣ କ'ଣ ଭାବୁଛନ୍ତି ନା କ'ଣ କମେଣ୍ଟ କରିବେ? ମୁଁ କହିଦେଉଛି, ଦେଖୁନୁ ମୁହଁଟା କିଏ। ଏପଟେ ଗୀତ ଗାଇଲେଣି ଆମ ଲିକୁ ଭାଇ।
ମୁଁ ଅନ୍ଧାର, ମୁଁ ଦେଖ ଖରାର ପୁରା କଳା ହେଇଯାଉଛି।
ହଁ। ତ ଫ୍ରେଣ୍ଡସ୍, ଆମର ଆଜି ରିଲ୍ସ ସୁଟ୍ ପାଇଁ ଆମେ ଆସିଥିଲୁ ଆଉ ଆମେ ଆଜି ରିଲ୍ସ କରୁଥିଲେ ଦୁଇ ଜଣ ଆଉ ଦୁଇ ଜଣଙ୍କର ଏମିତି କଷ୍ଟ୍ୟୁମ୍ କିଛି ଥିଲା। ତ ଆମେ ଭାବିଲୁ କି ଫ୍ରେଣ୍ଡସ୍ ମାନଙ୍କ ସହିତ ଟିକେ ବ୍ଲଗ୍ କରିକି ଟିକେ ପ୍ରାଙ୍କ କରିବା ବୋଲି, ସେୟାର କରିବା, ପ୍ରାଙ୍କ ବି କରିବା।
ଆରେ ତମେ ମତେ ମାନେ ଦେଖ, ନ ବାହା ହେବା ଆଗରୁ ତ ଏକ୍ସପିରିଏନ୍ସ ଦେଇଦେଲ ଏମିତି କରିତେ ହବ।
ମାନେ ବାହାଘର ପୂର୍ବରୁ ତାଙ୍କୁ ଜଣେଇ ଦିଆଗଲା ଯେ ତମେ ବାହା ହେଇସାରିଲା ପରେ ତମେ ଏମିତି ଦେଖାଯିବ।
ଏମିତି ଦେଖାଯିବ, ଏମିତି ସୁନ୍ଦର ଲଗେଇବ, ମାନେ ଏଇଟା ହବ।
ତ ଠିକ ଅଛି, ଆଉ ମୁଁ ବ୍ୟାକ୍ କ୍ୟାମେରାରେ ବିୟୁଟି ଦିଦିଙ୍କର ମାନେ ଗେଟଅପ୍ଟା ଦେଖାଉଛି, ଦେଖନ୍ତୁ। ବିୟୁଟି ଦିଦି, ଟିକେ ଠିଆ ହେଇଯିବେ ଆପଣ।
Yes.
Friends, ଏପଟେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବିୟୁଟି ଦିଦିଙ୍କୁ। ହ୍ୟାଲୋ ବିୟୁଟି ଦିଦି। ୟେସ୍, ବିୟୁଟି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ସିନ୍ଦୁର ଫିନ୍ଦୁର ଲଗେଇକି ପୁରା ଘରର ପୁରା ଓଡିଆଣୀ, କଣ କୁହନ୍ତି, ଖାଣ୍ଟି ଓଡିଆ ସ୍ତ୍ରୀ ଲୋକ।
ଆମ ଘର ନାଁ ପକେଇଲୁ, କାହାକୁ ବାହା ହେଇକି ଆଇଛୁ ଲୁଚିକି? ଆମ ଘର ନାକ କାଟିଦେଲୁ ତୁ।
ହେ ଭଗବାନ, ହେ ଭଗବାନ।
କଣ ମୁହଁ ଦେଖେଇବି ଏଇନା?
ତମେ କଣ ଚୁପ୍ ରହିଛ?
ତୁମେ କାହାକୁ ବାହା ହେଇଛ?
ଏଇ ଭାଇ, ସବୁ ଏଇନା ମୋ ଉପରେ ଦିଶ।
ଇଏ କଣ କଲା ସେ?
କଣ କରୁଛ?
ହେ ଭଗବାନ।
ତମେ ମୋ ବାହାଘର ପାର୍ଟି ନବ କି ନାଇଁ?
ହଁ, ପାର୍ଟି ଦିଅ।
120 ଟଙ୍କା।
ଦବ ତ।
120 ଟଙ୍କା ବିରିୟାନୀ ଗୋଟେ।
ଚାଲ ଯିବା, ବସ୍ ଷ୍ଟାଣ୍ଡ ଚାଲ ଯିବା, ଆଣିବା ହ୍ୟାପିଡେଣ୍ଟ ଗୋଟେ ଆଣିବା। କଣ ଚକୋଲେଟ ଭଲ ଲାଗେ?
ହ୍ୟାପିଡେଣ୍ଟ।
ବାଲାଜି ବିସ୍କିଟ।
ଏଇ। ତମ ସ୍ୱାମୀ ଆମକୁ ହ୍ୟାପିଡେଣ୍ଟ ଦେଇକି ଏମିତି ଇଏ କରିବ?
ବାଲାଜି ବିସ୍କିଟ ଆଜି
इतने इतने सस्ते पति है आपके, 120 ଟଙ୍କା ଗୋଟେ ବିରିୟାନୀ।
ହଁ?
ମୁଁ ତ ଜାଣିନି ମୋ ସ୍ୱାମୀଟା କିଏ। ମୁଁ ଜାଣିଥିଲେ ସିନା ଦେଇଥାନ୍ତି।
ଯିଏ ବି ସ୍ୱାମୀ ହଉ, ମତେ 120 ଟଙ୍କାର ବିରିୟାନୀ ଆଗ ଗୋଟେ ଦେଇଦିଅ।
ଫାଷ୍ଟ ଆଗେ ମତେ ନବ, ମୁଁ ଆଗେ ଖାଇ ପିଇକି ଶାନ୍ତି ହେବି, ତାପରେ ଆଉ କାହାକୁ ଦବା କଥା ଦବ। ଯିଏ ବି ମୋ ସ୍ୱାମୀ ହବ, ଆଗେ ମୁଁ ନା ଆଗେ ସେମାନେ।
ସିଏ ଫେରେ ଯୌତୁକ ନବ ଇଏ ହେଲା, ୟା ନାକି ଅଡି କାର ଗୋଟେ, ବୁଝଛ ତ?
ଏପଟେ ଦେଖନ୍ତୁ, ବଡ ଭଉଣୀ ଥାଇତେ ଥାଇତେ ସାନ ଭଉଣୀ ଦେଖନ୍ତୁ।
ସାନ
କିନ୍ତୁ ମୋ ସ୍ୱାମୀ କିଏ ଜାଣିନି।
ସେ ବାହା ହେଇଯାଇଛି, ସ୍ୱାମୀ କିଏ ଜାଣିନି।
କିଏ ମତେ ସିନ୍ଦୁର ସେଟା ବି ଜାଣିନି। କିଏ ମତେ ପିନ୍ଧେଇଛି ଚୁଡ଼ି? କିଏ ମତେ ଦେଲା ସିନ୍ଦୁର?
ଏ ଭଗବାନ। ତମେ ଲଗେଇଛ ମୁଣ୍ଡରେ ଲିପଷ୍ଟିକ, ସିନ୍ଦୁର କାହିଁ କହୁଛ ମିଛରେ?
କହୁଛ ସେମିତି। ଏ ଲିଖୁଆ ଜଣା ପଡୁନି ସୁନ୍ଦର ଭଳିଆ।
ସିନ୍ଦୁର ଭଳିଆ ଦେଖା ହଉନି, ଏଟା କଲର କିଛି ଅଲଗା ଦେଖା ହଉଛି। ଦେଖ, ପାଖରୁ ଦେଖ, ପାଖରୁ ଦେଖ ନିଜେ।
ପାଖରୁ ଜଣା ପଡୁଛି ବା, ଖଇରିଆ କଲରଟା ପୁରା।
କାହିଁ ଏମିତି କହୁଛ?
ତ ଫ୍ରେଣ୍ଡ, ସେଟା ଗୋଟେ ଏମିତିକା ଆମେ ଗୋଟେ ଭଜନ ସୁଟ୍ କରୁଥିଲୁ, ତ ଯାହାଫଳରେ କି ଆମ ଦି ଜଣ କଷ୍ଟ୍ୟୁମ୍ ଆମେ ଏମିତି ରଖିଥିଲୁ ଆଉ ଆଜି ସୁଟ୍ ହେଲା ଲିକୁ ଭାଇଙ୍କ ଘରେ ବର୍ତ୍ତମାନ ସୁଟ୍ ହଉଥିଲା ଆଉ ବହୁତ ମଜା ହେଲା। ଆଉ ଆମ ସହିତ ବ୍ଲଗ୍ରେ ଟିକେ ସେୟାର କରିବୁ ବୋଲି ଭାବିଥିଲୁ, ତ ସେଥିପାଇଁ ସେୟାର ବି କରିଦେଲୁ। ତ ଓକେ, ଏପଟେ ଆପଣଙ୍କର ଆଜି ମତ କ'ଣ? ଆପଣ ଆଜି କେତେ ଖୁସି? ଆପଣଙ୍କ ଭଉଣୀ ଆଜି ମ୍ୟାରେଜ କରୁଛନ୍ତି।
ମୁଁ କାଇଁ ଖୁସି ହେବି କି?
ସାନ ଭଉଣୀ ଆଜି ମ୍ୟାରେଜ କରୁଛନ୍ତି, ଆପଣ କେତେ
ମତେ ସେଇଠି ମୁଁ ଖୁସି ହେମି ନା?
ଖୁସି ହବନି? ବଡ ଭଉଣୀ ବାହା ହେଇନି ଏପର୍ଯ୍ୟନ୍ତ, ସାନ ଭଉଣୀ ବାହା ହେଲା, ଖୁସି କାଇଁ ହବ?
କେମିତି ଖୁସି ହବ?
ସାକ୍ରିଫାଇସ୍ ଯେତିକି ମୋ ପାଇଁ କରିପାରିବୁନି? ବାହା ହେଇଗଲି ତ ଏବେ ସବୁ ମତେ ଦେଇ ଦଉନୁ, ଦବୁନି କି ମତେ ହଉଛି ଟିଭି, ଫ୍ରିଜ,
ପ୍ରପର୍ଟିରୁ 50%।
ଯାଇକି ଯୋଉ ଲୁଚିକି ଯାଇକି ବାହା ହେଇଛୁ, ପଚାରିଥିଲୁ ଆମକୁ? ଚାଲି ଆଇଲା ଏଠି 50% ପ୍ରପର୍ଟି ଦେଇছে।
ମତେ ସୁନା କଣ ଦରକାର ନାହିଁ ବେ। ଡିଶୱାଶ ଦବୁ, ରୁଟି ମେକର ଦବୁ, ଆଉ ହଉଛି ୱାସିଂ ମେସିନ।
ଏ କଣ ଯାଉ, ଲୁଚିକି ବାହା ହେଇଥିଲୁ ସେଗୁଡ଼ା ଯା ଆଉଥରେ।
ଦି ଭଉଣୀ ଭିତରେ ଝଗଡ଼ା ଚାଲିଛି।
ଦେବେ ମତେ ଅଧା।
ଆଇବୁ।
ଦି ଭଉଣୀ ଭିତରେ ଝଗଡ଼ା ଚାଲିଛି।
ସୁନା ଗହଣା ଦରକାର ନାହିଁ ମତେ। ସୁନା ଗହଣା ହୀରା ମତେ କିଛି ଦରକାର ନାହିଁ। ମତେ ଖାଲି ଦରକାର ସବୁ ଏଇ ସବୁ ୱାସିଂ ମେସିନ୍, ଡିଶୱାଶ,
ହଁ ହଁ
କ୍ରିମ ପାଉଡର।
ମେକଅପ୍ ସାମାନ ଅଳ୍ପ କିଛି ଚଳିବ, କିନ୍ତୁ ଯେମିତି ହାତରେ ମତେ କାମ ନ କରତେ ପଡେ, ହେଲା।
ଓକେ, ଠିକ ଅଛି, ରେଡି ରେଡି।
ଚାକରାଣୀ ଗୋଟେ।
ଚାକରାଣୀ ଗୋଟେ।
ଆଗେ ଦରକାର।
ବହୁତ ବହୁତ ଆମର ବଡ ଇଏ ନା।
ଚାକରାଣୀକୁ ପଠେଇଛି, ଆଉ ଗୋଟେ ଚାକରାଣୀ କଣ ଦବା?
ନା, ଘରେ ଏତେ କାମ କଲାଣି ନା, ଆହୁରି ଯାଇକି ସେଠି କାମ କରିବ।
ଘରେ କିଛି କାମ କରୁ।
ଆରେ, ଘରେ କିଛି କାମ କରେନି ଭାଇ। ଗୋଟେ କଥା ଜାଣିଛ ତ, ଘରେ ସେ କିଛି କାମ କରେନି।
ନା, ମୋ ମମି।
ସେ ଆଜି ପର୍ଯ୍ୟନ୍ତ ବେଲା ବାସନ ମଜା ଶିଖିଛୁ? ସତ କହିବୁ।
ହଁ। ଶିଖିଛି।
ବିୟୁଟି ଦି ମିଛ କହୁଛନ୍ତି, ବେଲା ବାସନ ମଜା ଶିଖିନାହାନ୍ତି। ମୁଁ ଥରେ କହିଲି ଫ୍ରେଣ୍ଡସ୍, ବେଲା ବାସନ ମାଜିବା ପାଇଁ, ସେ କହିଲେ ଗୋଟେ ସାବୁନ ସାରିଦେବି ମୁଁ ବେଲା ବାସନ ମାଜିକି।
ସେ ମିଛ କହୁଛି। ତାକୁ ଆସେନି ବୋଲି ଭାବୁଛି ମତେ ଆସେନି। ମତେ ସବୁ ଆସେ।
ସୁଇଟି ସତ କହିଲି ନା?
ନା ନା, ପ୍ରୟାସ ସତ କହୁଛି ଏଇଟା।
ସୁଇଟି ଦିଦି ସବୁ କାମ ଆହୁରି କରନ୍ତି।
ବିୟୁଟି ନାକି ସ୍ୱୟଂବର କରାଯିବ ତାହେଲେ, ହେଲା? ଯିଏ ବେଲା ବାସନ ମାଜି ଶିଖିଥିବ, ବୁଝ, ପୁରା ଇଣ୍ଟରଭ୍ୟୁ
ଭାଇ ଲୋ, ମୋ ଭାଇରକୁ କିଏ ହବ ଲୋ?
Same.
କେତେ ଭଲ ଦେଖ, ତମ ଭଳିଆ ଚୁର ଭଳିଆ ନା।
ଏ ଭଗବାନ! ତ ଓକେ ଫ୍ରେଣ୍ଡସ୍, ଆଉ ଏବେ ଆଉ ଗୋଟେ ରିଲ୍ସ ହବ ବର୍ତ୍ତମାନ, ଆଉ ଟିକେ ମଜା କରିବା।
କଥା କହିଗଲାଣି। ଜଲ୍ଦି କରିବା।
Okay.
Reel shoot.
ଟିକେ ନା ଗାଳି କରିବେ ଦେଖ। ଚୁପ୍ ଚୁପ୍। ତ ଆମେ ଏବେ ବିୟୁଟି ଦିଦିଙ୍କ ଘରେ ଆସିକି ପହଞ୍ଚି ଯାଇଛେ। ବିୟୁଟି ଦିଦି କୁଆଡ଼େ ଗଲେ? ବିୟୁଟି ଦିଦି ଏଇଠି ଅଛନ୍ତି। ଆଣ୍ଟି ନମସ୍କାର। ଆଣ୍ଟି, ଆଜି ଆପଣଙ୍କର ଗୋଟେ ସରପ୍ରାଇଜ ଅଛି, ଦେଖିବେ? ସରପ୍ରାଇଜ ଗୋଟେ ଦେଖିବେ? ଦେଖୁନାହାନ୍ତି ଟିକେ ସରପ୍ରାଇଜଟା। ପୁରା ବହୁତ ଜୋରରେ ଦେଖାଯାଉଛି ନା? ନୂଆ ବାହା ହେଇଛି।
ଦେଇଛି ଖାଲି ସେ ଦେଖିଛ, ମଙ୍ଗଳସୂତ୍ରଟା ଖୋଲି ଦେଇଛି।
ମଙ୍ଗଳସୂତ୍ରଟା ଖାଲି ଖୋଲି ଦେଇଛେ। ଭିଡ଼ିଓଟା ଦେଖାଉଛି ରୁହ ତମକୁ କେମିତି ଲାଗୁଛି।
ନଡ଼ିଆ କଦଳୀ ଖାଇବେ?
ଏ ହେ, ଭୋଗ କାଇଁ? ଭୋଗ କାଇଁ? ଆମେ ଭୁଲି ପଳେଇ ଆସିଛେ ବା, ଆମେ ଭୁଲି ପଳେଇ ଆସିଛେ। ଏଇ ସୁଇଟ୍ ଦିଦି, ମୁଁ ଭାବିଲି ଆଣ୍ଟିଙ୍କୁ ବିୟୁଟି ଦିଦିଙ୍କ ମୁହଁଟା ଦେଖିଲେ ରାଗିବେ କ'ଣ କରିବେ କହୁଛନ୍ତି, ଲୋ ମା ଲୋ, ନୂଆ ବୋଉଟା ଦେଖାଯାଉଛି କହୁଛନ୍ତି।
ଦେଖ, ଏବେ ପୁଣି ମୁଁ ଗେଟକୁ ଚାଲି ଆଇଲି।
ହଁ।
ଅସଲି ଔକାତ।
ଅସଲି ଅସଲି ଅବତାର ଔକାତ କହିଦଉଛ।
ମମିକୁ ଦେଖ, ଭିଡିଓ ଦେଖ।
ହଉ, ଦେଖାଉଛି ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ବିୟୁଟି ଦିଦି ଘରୁ ଆସି ଏବେ ଘରେ ପହଞ୍ଚିଗଲି। ଆଉ ବୋଉକୁ ଏଠି ତା କୂଳରେ ଶୋଇକି ତାକୁ ବର୍ତ୍ତମାନ ଭିଡ଼ିଓ ଦେଖାଉଥିଲି ମୁଁ। ଆଉ ବୋଉ ବର୍ତ୍ତମାନ ଭିଡ଼ିଓ ଦେଖି ତା ମନ୍ତବ୍ୟ କ'ଣ, ଚାଲନ୍ତୁ ତାକୁ ପଚାରିବା। ବୋଉ, କେମିତି ଲାଗିଲା ଭିଡ଼ିଓ, ସତ କୁହ।
କେମିତି ଲାଗିଲା?
ହୁଁ।
ମତେ ତ ନୂଆ ବୋଉ ଆସିଲା।
ଆମେ ସେମିତିକା କଷ୍ଟ୍ୟୁମ୍ ହିଁ ପିନ୍ଧିଥିଲୁ, ଯିଏ ହେଲେ ବି ଦେଖିକି କହିବ ଯେ ନୂଆ ବୋଉ ବୋଲି।
ଥରେ ଥରେ ବାହା କରେଇ ଦେଇଛନ୍ତି, ପୁଣି ଆଉ ଥରେ ବାହା।
ମାନେ ଆ ପୂର୍ବରୁ ଯୋଉ ସର୍ଟ ଫିଲ୍ମ ହେଇଥିଲା, ସେଇଟାରେ ମତେ ବାହା ହେବା ପାଇଁ ପଡ଼ିଥିଲା। ଆଉ ଏଟାର ଆମର ଗୋଟେ ରିଲ୍ସ ପାଇଁ ଆମେ ସେମିତି କରିଥିଲୁ। ଆଉ ଯୋଉ ରିଲ୍ସଟା କି ଆପଣମାନେ କାଲି ସକାଳେ ଦେଖିବେ, ଦୁଇଟା ରିଲ୍ସ କରିଛୁ।
7:30।
ଠିକ 7:30 ବେଳେ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଡିମ୍ପଲ ଭାଇ ପ୍ରୟାସ। ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଜାଣିନାହାନ୍ତି, ସେମାନଙ୍କୁ କହିଦେଉଛି, ଇନଷ୍ଟାଗ୍ରାମରେ ଡିମ୍ପଲ ଭାଇ ପ୍ରୟାସ ସର୍ଚ୍ଚ କରିକି ସେଠି ଟିକେ ଫଲୋ ମାରିଦେବେ, ଲାଇକ୍ କମେଣ୍ଟ ସେୟାର କରିବେ। ଆଉ ଯେଉଁମାନେ ବି ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ପାଉନାହାନ୍ତି, ସେମାନେ ମୋ ୟୁଟ୍ୟୁବ୍ ବାୟୋରେ ଯାଇକି ଆପଣମାନେ ପାଇଯିବେ। ମୋ ଇନଷ୍ଟାଗ୍ରାମ ଲିଙ୍କ ଦିଆହେଇଛି, ସେଠିରେ ବି ଆପଣ ଯାଇକି ମୋ ଇନଷ୍ଟାଗ୍ରାମକୁ ଯାଇପାରିବେ ଆଉ ଫଲୋ କରିଦେବେ। କାଲି ସକାଳେ ଦେଖିବେ।
ବାହାଘର କେତେ ଥର ହେଇସାରିଲାଣି, ଦେଖିଲା ବେଳକୁ ମୋର ନିଜେ ରାନ୍ଧିବା ଟିକେ ଖାଉ।
ତ ଆଉ ଗୋଟେ କଥା ସାଙ୍ଗମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓରେ ଯାହା ବି ଆମେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ପିନ୍ଧିଥିଲୁ, ଆଉ ମାନେ ଏଇଟା ଓନ୍ଲି ଆକ୍ଟ, ଆ ଛଡ଼ା ଆଉ କିଛି ନୁହଁ, ଖାଲି ଆକ୍ଟ। ମାନେ ଏଇଟା ଗୋଟେ କଳା ପ୍ରଦର୍ଶନ ଆପଣମାନଙ୍କ ପାଖରେ ଆକ୍ଟ କରିବା ପାଇଁ, ଆପଣମାନଙ୍କୁ ଖୁସି କରିବା ପାଇଁ, ମନୋରଞ୍ଜନ କରିବା ପାଇଁ ଆମେ ଏମିତି କଷ୍ଟ୍ୟୁମ୍ ପିନ୍ଧିକି ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲୁ। ତ କେମିତି ଲାଗିଛି ସେଇଟା ଟିକେ କମେଣ୍ଟ ମାଧ୍ୟମରେ ଜଣେଇଲେ ଆମେ ଆଉ ଟିକେ ଖୁସି ହେବୁ।
ଆଉ ଟିକେ ଇନ୍ସପାୟାର ହେବ, ଆଉ ଟିକେ ଆଗକୁ ଯିବ।
ନିଶ୍ଚୟ। ଆଉ ବୋଉ ଯେତେବେଳେ ମାନେ ଦେଖିଲା ତାଙ୍କୁ ବିୟୁଟି ଦିବ, ଇ ମା, ଇଏ ତ ନୂଆ ବୋଉଟାରକୁ ଦେଖା ହଉଛି ପୁରା କହୁଛୁ ଦେଖିକି। ସତରେ ବି ବଢିଆ ଦେଖାଉଥିଲେ ବିୟୁଟି ଦିଦି।
ଆଉ ମୋ କଷ୍ଟ୍ୟୁମ ସବୁ ଚୋରି କରିକି ନେଇ ପଳେଇଛି।
ଆଜି ଆଣ୍ଟିଙ୍କ କଷ୍ଟ୍ୟୁମ୍ ଚୋରି ହେଇଥିଲା ଆଉ ବୋଉର କଷ୍ଟ୍ୟୁମ୍ ଆଜି ଚୋରି ହେଇଥିଲା ନା ବୋଉ? ତ ଠିକ ଅଛି ସାଙ୍ଗମାନେ, ଆଉ ବର୍ତ୍ତମାନ ଘରେ ତ ଆସି ପହଞ୍ଚି ଯାଇଛି ଆଉ ସୁଟ୍ କମ୍ପ୍ଲିଟ୍ ବି ଆମର ହେଇଯାଇଛି। ମୁଁ ସକାଳ ପାଖରୁ ବାହାରି ଯାଇଥିଲି ସୁଟ୍ ପାଇଁ, ଏବେ ଆସି ଘରେ ପହଞ୍ଚି ଯାଇଛି। ପାଖାପାଖି ବର୍ତ୍ତମାନ ଟାଇମ୍ ହେଲାଣି 2ଟା ଖଣ୍ଡେ ବେଳେ। ଆଉ ସେ ଟାଇମ୍ରେ ଆସି ଘରେ ପହଞ୍ଚିଲେ। ଆଉ ଭିଡ଼ିଓଟି କେମିତି ଲାଗିଲା ଟିକେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ମୋର ବଡ଼ ସ୍ୱପ୍ନ ଜଣାଇ ଦେଉଛି, ଯେଉଁଟାକି ମୋର ବହୁତ ବଡ଼ ଇଚ୍ଛା ଗୋଟେ। ସେ ଇଚ୍ଛାଟା ଦୟାକରି ପ୍ଲିଜ୍ ପୂରଣ କରିଦିଅନ୍ତୁ। ସେ ଇଚ୍ଛା ହେଉଛି, ମୋର ବର୍ତ୍ତମାନ 72,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲେଣି।
1 ଲାଖ କମ୍ପ୍ଲିଟ୍ ହେଇସାରିଲା ପରେ ମୋର ସିଲଭର ପ୍ଲେ ବଟନ୍ ଆସିବ। ଆଉ ଟିକେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ ସବସ୍କ୍ରାଇବ୍ କରିକି। ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମେ 1 ଲାଖରେ ସିଲଭର ପ୍ଲେ ବଟନ୍ ପାଇବା ଆଉ ମୋର ଘରେ ଏଇ ଜାଗାରେ ଟଙ୍ଗା ଯିବ ଯେମିତିକା। ସେଇଟା ମୋର ବହୁତ ବଡ଼ ସ୍ୱପ୍ନ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଏଇଠି କରୁଛୁ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଏଥି ସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି ତ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଟାଟା, ଜୟ ଜଗନ୍ନାଥ।